ବିଶ୍ୱକପ୍ ଫାଇନାଲରେ ଆୟୋଜକ ଇଂଲଣ୍ଡ ଆସନ୍ତା 14 ତାରିଖରେ ଲର୍ଡସରେ ନ୍ୟୁଜିଲାଣ୍ଡ ସହ ଟାଇଟଲ ଲଢ଼େଇରେ ହେବ ମୁହାଁମୁହିଁ। ଆଜି ଏଜବାଷ୍ଟନରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ 5 ଥର ବିଜେତା ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇଛି ଇଂଲିଶ ବାହିନୀ। ମାତ୍ର 2 ୱିକେଟ୍ ବିନିମୟରେ ଛୋଟିଆ ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା ଆୟୋଜକ ଟିମ୍। ଆଜି ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଦଳ କରିଥିଲା ମାତ୍ର 223 ରନ୍। ଇଂଲଣ୍ଡର ପେସ୍ ଆଟାକ୍ ଆଗରେ ଆଣ୍ଠେଇ ପଡ଼ିଥିଲା ଅଷ୍ଟ୍ରେଲିଆର batting line up. Steve Smith ଲଢୁଆ 85 ରନ୍ କରିଥିବା ବେଳେ ଆଲେକ୍ସ କେରି 46, ମିଚେଲ ଷ୍ଟାର୍କ 29 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ କ୍ରିସ୍ ୱକ୍ସ ଏବଂ ଆଦିଲ ରସିଦ 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜୋଫ୍ରା ଆର୍ଚରଙ୍କ ଖାତାରେ ପଡ଼ିଥିଲା 2ଟି ୱିକେଟ୍। 224 ରନ୍ ଟାର୍ଗେଟର ପିଛା କରି ଇଂଲିଶ ଦଳ 31 ଓଭର 2ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଜାସନ ରୟ 85, ଜନି ବେୟାରଷ୍ଟୋ 34 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ଜୋ ରୁଟ୍ ଏବଂ ଅଧିନାୟକ ଇଅନ୍ ମୋର୍ଗାନ ଅପରାଜିତ ଇନିଂସ ବଳରେ ହାତରେ 8ଟି ୱିକେଟ୍ ଥାଇ ବାଜିମାତ କରିଥିଲା ଇଂଲଣ୍ଡ। ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଯିଏ ଜିତିବ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହୋଇ ଇତିହାସ ରଚିବ।